ରାଉରକେଲାରୁ ଧରାପଡ଼ିଲା ଠକ ଏନ୍ଏସ୍ଜି କମାଣ୍ଡୋ। ଷ୍ଟାର ହୋଟେଲରେ ରହି ଠକେଇ କରୁଥିଲା। ଏନ୍ଏସ୍ଜି କମାଣ୍ଡୋ ପରିଚୟ ଦେଇ ବିଭିନ୍ନ ହୋଟେଲ ସହିତ ଅନ୍ୟାନ୍ୟ ଲୋକଙ୍କୁ ମଧ୍ୟ ଠକୁଥିଲା। ବୁଲି ବୁଲି ଏନ୍ଏସ୍ଜି କମାଣ୍ଡୋ ପରିଚୟ ଦେଇ ଫାଇଭ୍ ଷ୍ଟାର ହୋଟେଲରେ ରହୁଥିଲା। ଆଉ ହୋଟେଲ କର୍ମଚାରୀଙ୍କୁ ବିଭିନ୍ନ ନେତା, ମନ୍ତ୍ରୀ ଭିଜିଟ୍ ସିକ୍ୟୁରିଟି ସର୍ଭେରେ ଆସିଥିବା କହି ହୋଟେଲରେ ରହି ଠକୁଥିଲା। ପେମେଣ୍ଟ କରିଥିବା କହି ମିଛ ସ୍କ୍ରିନସଟ୍ ଦେଖାଇ ଡିଲକ୍ସ ଏବଂ ସୁପର ଡିଲକ୍ସ ସହିତ ସୁଇଟ୍ ରୁମ୍ ବୁକିଂର ଲାଭ ନେଉଥିଲା ଠକ। ହାଇଫାଇ ଲାଇଫ୍ ଷ୍ଟାଇଲରେ ବଞ୍ଚିବା ପାଇଁ ଏଭଳି ପନ୍ଥା ଆପଣାଉଥିଲା ଅଭିଯୁକ୍ତ। ଗତକାଲି ରାଉରକେଲା ସହରର ଏକ ନାମୀ ଦାମୀ ହୋଟେଲକୁ ଯାଇ ସେଠାରେ ରାଷ୍ଟ୍ରପତି ଗସ୍ତ ଥିବା ନେଇ କହି ସିକ୍ୟୁରିଟି ବ୍ୟବସ୍ଥା ସମ୍ପର୍କରେ ଭିଜିଟ୍ ଦର୍ଶାଇ ନିଜକୁ ଏନ୍ଏସ୍ଜି କମାଣ୍ଡୋ ବୋଲି ପରିଚୟ ଦେଇ ସୁଇଟ୍ ରୁମ୍ ବୁକ୍ କରିଥିଲା। ପେମେଣ୍ଟ ବେଳେ ମିଛ ସ୍କ୍ରିନସଟ୍ ଦେଖାଇ ରୁମ୍ରେ ରହିଥିଲା ଏବଂ ହୋଟେଲ କର୍ତ୍ତୃପକ୍ଷ ଠକ ସମ୍ପର୍କରେ ଜାଣିବା ପରେ ପୋଲିସକୁ ଖବର ଦେଇଥିଲେ। ଆଉ ପୋଲିସ ଖବର ପାଇ ଠକ ଏନ୍ଏସ୍ଜି କମାଣ୍ଡୋକୁ ଗିରଫ କରିଛି। ଠକ ଜଣକ ବିଶାଖାପାଟଣାର ବରଦା ସୁଧୀର। ଅଭିଯୁକ୍ତ ଜଣକ ପୂର୍ବରୁ ମଧ୍ୟ ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ଏଭଳି ଏନ୍ଏସ୍ଜି କମାଣ୍ଡୋ ପରିଚୟ ଦେଇ ବିଭିନ୍ନ ହୋଟେଲରେ ଠକି ଚାଲିଥିଲା।